20 ଘଣ୍ଟା ହେଲା ଗାଁରେ ପଡ଼ି ରହିଛି ଶବ, ହୋଇପାରୁନି ଶବ ସତ୍କାର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ କମାଶାସନ ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ଦୀର୍ଘ 20 ଘଣ୍ଟା ହେବ ଗାଁର ଗୋଟିଏ ଘରେ ଜଣେ ବୃଦ୍ଧାଙ୍କ ଶବ ପଡ଼ି ରହିଥିବା ବେଳେ ଶବ ସତ୍କାର ହୋଇପାରୁନି। ମୃତ ବୃଦ୍ଧା ଜଣକ ୬୫ ବର୍ଷୀୟ ଏସ. ରତ୍ନାଳୁ ରେଡ୍ଡୀ ହୋଇଥିବା ବେଳେ ପାରିବାରିକ କଳହ ଆଉ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଶବ ସତ୍କାର ହୋଇପାରୁନଥିବା ଗାଁ ଲୋକ ଆଉ ପୋଲିସ କହୁଥିବା ବେଳେ ସାମାଜିକ ବାସନ୍ଦ ଯୋଗୁଁ ଗାଁରୁ ଶବ ଉଠୁନଥିବା କହିଛନ୍ତି ପରିବାର ଲୋକ।
କଣ ହେଇଛି ଘଟଣା?
ପଥରା ମୋ ଭଉଣୀ ଲଭ୍ ମ୍ୟାରେଜ୍ କରିକି ଯାଇଥିଲା। ଗଲୁଗୁରୁ ଆମର ଜମି ପଟା ବନ୍ଧା ରଖିରି ଭଉଣୀକି ମୁଁ ମୁକୁଳେଇକିରି ଆଣିଲି। 33,000 ଟଙ୍କା କୋଳକୁ ବାନ୍ଧିଲି। କୋଳକୁ ବାନ୍ଧିଲା ପରେ ମୋ ମା ଜମି ବିକିଲା 22 ଲକ୍ଷକୁ, 22 ଲକ୍ଷ ଟଙ୍କା ହେଲା। 22 ଲକ୍ଷ ହେଲାରୁ ମା ଏତା କୋର୍ଟ ପାଖରେ ସବୁ ବାଣ୍ଟିକି ଦେଲା। ମୋ ମାର 4 ଲକ୍ଷକୁ ଏ କମଳ ସୀମା ପାଣ୍ଡା ମୋ ମାର ଦାବି କରି ରଖିରି ଆମକୁ ଗାଁ ବାଛନ୍ଦା କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ମା 2 ଦିନ ହେଲା ମରିଲେନି, ମଡ଼ କାଢୁନନ୍ତି ଆମର। ଆମକୁ ବହୁତ ହଇରାଣ କରୁଛନ୍ତି, ବହୁତ କନ୍ଦଉଛନ୍ତି ଆମକୁ।
ତେବେ 20 ଘଣ୍ଟା ହେବ ଘରେ ଶବ ପଡ଼ି ରହିବା ଘଟଣାର କାରଣ ସନ୍ଦେହ ଘେରରେ ଥିବାବେଳେ ଧରାକୋଟ ପୋଲିସ ଗାଁରେ ପହଞ୍ଚି ବୁଝାସୁଝା କରିଛି। ବୁଝାସୁଝା ପରେ ପରିବାର ଲୋକ, ଗାଁ ଲୋକ ଉଭୟ ଶବ ସତ୍କାର ପାଇଁ ରାଜି ବି ହୋଇଛନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନର ସମୟରେ ବଦଳୁଛି ସମ୍ପର୍କର ଅର୍ଥ ଆଉ ସମ୍ପତ୍ତି ପାଇଁ ହୋଇପାରୁନି ଶବ ସତ୍କାର। ତାହା ସତରେ ଆଜି କହିଦେଉଛି ଯେ ମଣିଷ ଭିତରେ ସାମାଜିକ ମୂଲ୍ୟବୋଧ ଏବଂ ସଂସ୍କାରର ହୋଇଛି ଅବକ୍ଷୟ। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।